ପୁରୀ ହେଉଛି ଗୋଟେ ଆଧ୍ୟାତ୍ମିକ ପୀଠ, ତେଣୁ ସେଠି ନ ହେବା ଉଚିତ। କାରଣ ସେଠି ଆଧ୍ୟାତ୍ମିକ ପୀଠରେ ତାକୁ ଟୁରିଜିମ୍ ବୋଲିକି ଆଖ୍ୟା ଦେଇକି ଏଗୁଡ଼ାକ କଲେ ଆମର ଭକ୍ତମଣ୍ଡଳୀ ଏବଂ ଆମର ଜଗନ୍ନାଥ ମନ୍ଦିର ଏବଂ ଆମର ସରଳ ଗାଉଁଲି ଲୋକଙ୍କର ଏବଂ ଭକ୍ତମାନଙ୍କର ଭାବ ପ୍ରତି ଏବଂ ନିଷ୍ଠା ପ୍ରତି ଆସିବ କୁଠାରଘାତ। ତେଣୁ ସେଠି ମଦମୁକ୍ତ ହେବା ଦରକାର। ଏବଂ ଆଉ କେତେଟା ଆଧ୍ୟାତ୍ମିକ ପୀଠ ଅଛି, ଯିଏକି ମୁଖ୍ୟ ମୁଖ୍ୟ ପୀଠ, ତାକୁ ମଧ୍ୟ ବନ୍ଦ କରିବା ଉଚିତ। ସେ ପାଖାପାଖି ଅଞ୍ଚଳରେ ରହିବା ଉଚିତ ନୁହେଁ। ମନେକର ତାରାତାରିଣୀ ପୀଠ, ଆମର ସମଲେଶ୍ୱରୀ ପୀଠ, ଏସବୁ ବିରଜାଙ୍କ ପୀଠ, ଏମିତି ସବୁ ଅଛି।
ଆଉ ଯେଉଁ ଉଠୁଛି ବିଧାନସଭାରେ ମଦ ବନ୍ଦକୁ ନେଇ ଏବେ ଚର୍ଚ୍ଚା ଚାଲିଛି, ଓଡ଼ିଶାରେ ଯଦି ମଦ ବନ୍ଦ ନ ହୁଏ କେତେ କ୍ଷତି ହେବ?
ଆମର ରାଜସ୍ୱ ବହୁତ କ୍ଷତି ହେବ। ତେଣୁ ମୁଁ ପ୍ରଥମରୁ ଏଟାକୁ ବିରୋଧ କରିଛି ଏବଂ ଯେଉଁଟାକି ରିପୋର୍ଟ ଚାଲିଯାଇଛି ତାଙ୍କର ଉପରକୁ, ମୋ କଥାକୁ ସେ ଅନ୍ୟମାନେ ଗୁରୁତ୍ୱ ଦିଅନ୍ତି ଏବଂ ବିଶେଷ କରିକି ଅଫିସରମାନେ ଆମର ଏ କଥାଟାକୁ ସଂଗ୍ରହ କରିକି ନିଅନ୍ତି। ତେଣୁ ମଦ ଯଦି ସମ୍ପୂର୍ଣ୍ଣ ମଦ ବନ୍ଦ ହୁଏ, ତାହେଲେ ଆମର ରାଜସ୍ୱ ହାନି ହେବ ଏକ ନମ୍ବର। ଦ୍ୱିତୀୟ ନମ୍ବର ହେବ ପ୍ରଥମରୁ ମଦୁଆମାନେ ମଧ୍ୟ ବିଗିଡ଼ିଯିବେ ଏବଂ ଆହୁରି କେତେଟା ଜିନିଷ ମଧ୍ୟ ଅଛି, ତା ଦ୍ୱାରା କି ଚୋରା ମଦ କାରବାର ହେବ, ତାକୁ ରୋକି ହେବନି। ତେଣୁ ବର୍ତ୍ତମାନ ଚୋରା ମଦକୁ ବର୍ତ୍ତମାନ ବ୍ୟାନ୍ କରାଯାଉ, ବ୍ୟାନ୍ ନୁହେଁ, ଚୋରା ମଦକୁ କଠୋର ହସ୍ତରେ ଦମନ କରାଯାଉ। ଏବଂ ଆଉ ଯେଉଁ ଲାଇସେନ୍ସ ସେମାନେ ନେଇଛନ୍ତି, ଯେଉଁ ଏଗ୍ରିମେଣ୍ଟ କରିଛନ୍ତି, ସେମାନଙ୍କର କାର୍ଯ୍ୟକାଳ ଗ୍ରାମାଞ୍ଚଳରେ ପୁରିଲେ ସେଟାକୁ ଧୀରେ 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 ବନ୍ଦ କରିବା ପାଇଁ ପଦକ୍ଷେପ ନେଲେ ହୁଏତ ଚଳିବ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ସପକ୍ଷରେ ଜନସାଧାରଣ କିମ୍ବା ରାଜସ୍ୱ ନା ଠିକ୍ ନୁହେଁ।